ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ରହିଛି, ଯେଉଁମାନେ ଦଶମ, +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏହି ନିଯୁକ୍ତିଟି ଆସିଅଛି। ଯଦି ଆପଣ ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ପଦବୀ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 337ଟି ପଦବୀ ଆସିଅଛି ଏହି ଜବ୍ ପାଇଁ। ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ଅନଲାଇନ୍ରେ ଆପ୍ଲିକେସନ୍ ମୋଡ଼୍ ହେଉଛି। ସାଲାରୀ କଥା ଯଦି ଆମେ ଦେଖିବା, ତାହେଲେ 18,000 ପର୍ ମନ୍ଥଲି ରହିଛି। ବହୁତ ଭଲ ସାଲାରୀ ରହିଛି। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆଉ education qualification, age limit details ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନେକ୍ସଟ ଦେଖନ୍ତୁ, Organisation Government of India, Department of Atomic Energy ତରଫରୁ ଅର୍ଗାନାଇଜେସନ୍ କରାହେଉଛି। ନେକ୍ସଟ ଦେଖନ୍ତୁ, who can apply? All India candidates ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆମେ ଟୋଟାଲ୍ ପୋଷ୍ଟ ଦେଖିବା, ତାହେଲେ 337 ପୋଷ୍ଟ ଭ୍ୟାକେନ୍ସି ଆସିଅଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ରେ ଏହି ଜବ୍ଟିକୁ ଆପ୍ଲାଏ କରାହେଉଛି। ଆପ୍ଲିକେସନ୍ର ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ 15 ଏପ୍ରିଲ 2021ରୁ ଷ୍ଟାର୍ଟ ହେଇଛି। ଆପ୍ଲିକେସନ୍ର ଅନଲାଇନ୍ର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ 14 ମେ 2021 ଆବେଦନର ଶେଷ ତାରିଖ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 18 ଇୟର୍ସରୁ 35 ଇୟର୍ସ ମଧ୍ୟରେ ହେଇଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, post name: scientific officer, technical officer, stenographer 3, upper division clerk, driver, security guard, work assistant, canteen attendant, stipendiary trainee 1 and 2 ପାଇଁ ଏହି ଭ୍ୟାକେନ୍ସିଟି ଆସିଅଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ କ'ଣ ରହିଛି? ମାଟ୍ରିକୁଲେସନ୍ ପାସ୍ ରହିଛି। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ pre test and advance test ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଏହି ଜବ୍ର ଯଦି ଆମେ ସାଲାରୀ ଡିଟେଲ୍ସ ଦେଖିବା, ତାହେଲେ ବହୁତ ଭଲ ସାଲାରୀ ରହିଛି, 18,000 ପର୍ ମନ୍ଥଲି ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, 2 ନମ୍ବର ୱାର୍କ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି, ମାଟ୍ରିକୁଲେସନ୍ ପାସ୍ ରହିଛି। ଏହି ଜବ୍ର ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ pre test and advance test ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। 2 ନମ୍ବର ଯଦି ଆମେ ସାଲାରୀ ଡିଟେଲ୍ସ ଦେଖିବା, ତାହେଲେ ବହୁତ ଭଲ ସାଲାରୀ ରହିଛି, 18,000 ପର୍ ମନ୍ଥଲି ରହିଛି। ନେକ୍ସଟ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପଦବୀ ପାଇଁ 10th pass with physical standard ଆବଶ୍ୟକ। ଏହି ଜବ୍ର ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ PST plus PET plus written test ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଏହି ଜବ୍ର ଯଦି ଆମେ ସାଲାରୀ ଡିଟେଲ୍ସ ଦେଖିବା, ତାହେଲେ ବହୁତ ଭଲ ସାଲାରୀ ଡିଟେଲ୍ସ ରହିଛି, 18,000 ପର୍ ମନ୍ଥଲି ରହିଛି। ନେକ୍ସଟ ଦେଖନ୍ତୁ, ଡ୍ରାଇଭର ପାଇଁ 10th pass with valid driving licence and 3 years experience ଯଦି ରହିଛି, ତାହେଲେ ଆପଣ ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ written test with driving test ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଯଦି ଆମେ ସାଲାରୀ ଡିଟେଲ୍ସ ଦେଖିବା, ତାହେଲେ ବହୁତ ଭଲ ସାଲାରୀ ରହିଛି, 19,900 ରହିଛି। ନେକ୍ସଟ ଦେଖନ୍ତୁ, UDP post ପାଇଁ ରହିଛି, a degree pass with 50% marks ଯଦି ରହିଛି, ଆପଣଙ୍କ UDC post apply କରିପାରିବେ। ଯଦି ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା, ତାହେଲେ ରିଟେନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଯଦି ସାଲାରୀ ଡିଟେଲ୍ସ ଆମେ ଦେଖିବା, 25,500 ଟଙ୍କା ରହିଛି। ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର 3 ଦେଖନ୍ତୁ, matriculation pass with 50% of marks with typing speed ଯଦି ରହିଛି, ଆପଣ ଷ୍ଟେନୋଗ୍ରାଫର 3 ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ written test and stenographer test ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଯଦି ଆମେ ସାଲାରୀ ଡିଟେଲ୍ସ ଦେଖିବା, ତାହେଲେ ବହୁତ ଭଲ ସାଲାରୀ ରହିଛି, 25,500 ଟଙ୍କା ରହିଛି। ନେକ୍ସଟ ଦେଖନ୍ତୁ, 7 ନମ୍ବର ଟେକ୍ନିସିଆନ୍ ବି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? 10th exam 60% of marks with HSC exam physics, chemistry, math 60% ରହିଥିବା ଆବଶ୍ୟକ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, pre test and advance test ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ 21,700 ଟଙ୍କା ରହିଛି ଏହି ଜବ୍ ପାଇଁ, ଟେକ୍ନିସିଆନ୍ ବି ପାଇଁ। ନେକ୍ସଟ ଦେଖନ୍ତୁ, ଷ୍ଟିପେଣ୍ଡାରୀ ଟ୍ରେନିଂ 1 ଆଣ୍ଡ 2 ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? +2 science with ITI 2 years duration ରହିଛି। ଓକେ, ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିବା, ତାହେଲେ ଷ୍ଟିପେଣ୍ଡାରୀ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି, ଅଦର ପୋଷ୍ଟ ପାଇଁ 100 ଟଙ୍କା ରହିଛି। ଓକେ, ନେକ୍ସଟ ST, SC, PW, female ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ପେମେଣ୍ଟ ମୋଡ଼୍ ରହିଛି। ଆପଣ ଅନଲାଇନ୍ରେ ଏହି ପେମେଣ୍ଟ କରିପାରିବେ। ଯଦି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ବୁଝିଲା ପରେ ହିଁ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି କୌଣସି କିଛି ଅସୁବିଧା ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେଇ କମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି। Thank you, friend.